ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ସାର୍।
ଆପଣ ବାପା ବି କେମିତି ଦେଇନଥିବ?
ବାପା ମାନେ ହଁ ଦେଇନାହାନ୍ତି ବୋଲି ମୁଁ କଷ୍ଟ ପାଉଛି ନା, କଷ୍ଟରେ ଶାଶୁ ଶ୍ୱଶୁର ଘରେ ଦୁଃଖ ଦେଇ ଦେଖି ସାରିଲି। ମୁଁ ଛୋଟରୁ ମୁଁ ଦୁଃଖ ଦେଖୁଛି, କହିଲା ପରେ କେତେ କରିବି? ମୋ ତିନିଟା ଭାଇମାନେ ପାଠ ପଢ଼ିଲେ, ମୁଁ ତାଙ୍କୁ ମୋ ପଇସା ଦେଇକରି ମୁଁ ସମସ୍ତଙ୍କୁ ପାଠ ପଢ଼ାଇଲି। ତଥାପି ମୋତେ କିଏ ହଁ କଲେନି, ଡାକିଲେନି କିଛି। ମୋ ସ୍ୱାମୀ ବି କହିଦେଲା, ଆଉ ଗୋଟେ ବାହାରେ କହୁଛି ମାରିଦେବି, ହାଣିଦେବି। ଗୋଡ଼େଇ ଗୋଡ଼େଇକା ମୋ ଦେହରେ ଥିଲା ଛୁଆ, ମୁଁ ଲୁଚିକିରି ପଳେଇ ଆସିଲି ଭୁବନେଶ୍ୱରକୁ। ଭୁବନେଶ୍ୱର ଥିଲାବେଳେ ଏଇ ମ୍ୟାଡ଼ାମ୍ ଦିଦି କହିଲା ଯେ ତ ମୋ ଝିଅ ଭଳିଆ ରହ, ମୋ ପାଖରେ ଆଶ୍ରମ କରୁଛି, ମୋ ପାଖରେ ରହିଯା। ବହୁତ।
ବାହୁଡା ଅବସରରେ ଯୁବ ସମାଜସେବୀ ତଥା ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଶ୍ରୀଅକ୍ଷୟ ଦାସ ନନ୍ଦନକାନନ ନିକଟ ବାରଙ୍ଗ ଛକସ୍ଥିତ ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ ପରିଦର୍ଶନ କରିଥିଲେ। ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସହପ୍ରତିଷ୍ଠାତା ଚିନ୍ମୟ ପଟ୍ଟନାୟକ ଓ ଆନନ୍ଦ ମହାରଣା ଶ୍ରୀ ଦାସଙ୍କୁ ପାଛୋଟି ନେଇଥିଲେ ପରିସର ମଧ୍ୟକୁ। ସମାଜସେବୀ ଶ୍ରୀ ଦାସ ଅନୁଷ୍ଠାନରେ ଥିବା ବୃଦ୍ଧ, ବୃଦ୍ଧା ଓ ଅନାଥ ଶିଶୁମାନଙ୍କ କଥା ପଚାରି ବୁଝିଥିଲେ। ତା ସହିତ ସେମାନଙ୍କ ପାଇଁ ଆଣିଥିବା ଶାଢ଼ୀ, ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍, ଲୁଙ୍ଗି ଏବଂ ଗାମୁଛା ଦେଇଥିଲେ। ଏକ ମାସର ରାସନ ସାମଗ୍ରୀ ସହିତ ଫଳ ଓ ପନିପରିବା ମଧ୍ୟ ଦେଇଥିଲେ। ଆଗକୁ ଅନୁଷ୍ଠାନ ପକ୍ଷରୁ ଏପରି ସହଯୋଗ ଜାରି ରହିବା ସହିତ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ସହିତ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ତାଙ୍କର ସେବା କାର୍ଯ୍ୟ କରିଚାଲିଛନ୍ତି। ଶେଷରେ ଅନ୍ତେବାସୀମାନେ ଆଶୀର୍ବାଦ ପ୍ରଦାନ କରିବା ସହିତ ଖୁସି ବ୍ୟକ୍ତ କରିଥିଲେ।
କ'ଣ ପରିଚୟ ଦେବେ?
ମୋ ନାଁ ଅକ୍ଷୟ ଦାସ, ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲି।
କ'ଣ କହିବେ ଦେବେ, କ'ଣ କହିବେ? ଆଜି ଆସିଛନ୍ତି ସେଠିକି, କ'ଣ କହିବେ ନେଇକି?
ହଁ, ଆମର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି। ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେଠି ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସିକ ରାସନ ସାମଗ୍ରୀ ପ୍ରଦାନ କଲୁ।
ତ୍ରିଶକ୍ତି ଫାଉଣ୍ଡେସନ ଏମିତି ଅସହାୟ ଗରିବଙ୍କୁ ଆଗକୁ ସାହାଯ୍ୟ ସହଯୋଗ ଜାରି ରହିବ, ଯେକୌଣସି ବିପର୍ଯ୍ୟୟ, ବାତ୍ୟା?
ନିହାତି ଭାବରେ, ଇଏ ତ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରିଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ଆପଣ ଏଇ ବୃଦ୍ଧାଶ୍ରମ ଦେବେ ନା ଆଉ କିଛି ସବୁ ବୃଦ୍ଧାଶ୍ରମ ଅଛି?
ଯେତକ ଟୋଟାଲ ଓଡ଼ିଶାରେ ଯେଉଁ ଜାଗାରେ ଖବର ଆମ ପାଖରେ ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ, ସେ ଜାଗାରେ ସହଯୋଗର ହାତ ବଢ଼େଇବୁ।
ସବୁ ଜାଗା ଦେବେ?
ଆପଣଙ୍କ ଫାଉଣ୍ଡେସନ ସଦସ୍ୟ କେତେ?
ଫାଉଣ୍ଡେସନ ମେମ୍ବର ଆମେ ଅଛୁ 50-60, କିନ୍ତୁ ଆକ୍ଟିଭ ମେମ୍ବର 10-12 ଜଣ ମାତ୍ର। ଆଉ ଯେଉଁମାନେ ଅଛନ୍ତି ସବୁ ନାମକୁ ମାତ୍ର। ଆଉ ଆମେ ଯେଉଁ 10-12 ଜଣ ଆକ୍ଟିଭ ମେମ୍ବର ଅଛୁ, ସେଇମାନେ ହିଁ ଫିଲ୍ଡ ଉପରେ କାମ କରୁ।
କ'ଣ କହିବେ, ଆଗାମୀ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁମାନେ ଛାଡ଼ି ଚାଲି ଯାଉଛନ୍ତି ତାଙ୍କର ପୁତ୍ରମାନେ, ସେମାନଙ୍କୁ ଆପଣ କ'ଣ କିଛି କହିବାକୁ ଚାହିଁବେ ଉପଦେଶ?
ସେ ପୁଅମାନଙ୍କୁ କହିବୁ, ତାଙ୍କୁ ତ ଫାଷ୍ଟ ଆଗ ମାନେ ଧନ୍ୟବାଦ ଜଣାଇବୁ, ଯାହା ହଉ ସେଇଭଳିଆ ପିଲାମାନେ ଜନ୍ମ କରି ମାଆମାନେ ତାଙ୍କୁ ଜନ୍ମ କଲେ, ଆଉ ସେମାନେ ତାଙ୍କର ମା ବାପାମାନଙ୍କୁ ବଡ଼ ମଣିଷ ହେଲା ପରେ ତାଙ୍କୁ ଧୋକା ଦେଇ ଦେଉଛନ୍ତି। ଆଉ କ'ଣ ତାକୁ କହିବୁ ଆଜ୍ଞା? ତାଠୁ ବଡ଼ ୱାର୍ଡ଼ କ'ଣ ଅଛି ଯେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି?
ଦେଖାଯାଉଛି ବୃଦ୍ଧ ବୃଦ୍ଧା କିମ୍ବା ଯେଉଁମାନେ ଅସହାୟ ବୟସ୍କ ପିଲାମାନେ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କର ଆଗାମୀ କାର୍ଯ୍ୟପନ୍ଥା ବା ଭବିଷ୍ୟତ ପାଇଁ ଆପଣ କିଛି ପଦକ୍ଷେପ ନେବାକୁ ଚାହିଁବେ ଏଭଳି ସାହାଯ୍ୟ?
ନିହାତି ନିହାତି, ଯଦି ଆମେ ଆମର ଏଇଭଳି କାର୍ଯ୍ୟ ଜାରି ରହିବ, ଆମେ ବି କିଛି ଲୋକଙ୍କୁ, ସେଇଭଳିଆ ଲୋକଙ୍କୁ ସହଯୋଗର ହାତ ବଢ଼ାଇବୁ ନିହାତି ଭାବରେ।
ଧନ୍ୟବାଦ।
ଧରନ୍ତୁ ଆଜ୍ଞା, ଶାଢ଼ୀ ଧରନ୍ତୁ, ଆପଣଙ୍କ ପାଇଁ ଶାଢ଼ୀ ଆପଣଙ୍କ ପାଇଁ ଆଣିଛି।
ଏଇଟା ପିନ୍ଧିବ ନୂଆ ଶାଢୀ।
ନୂଆ ଶାଢ଼ୀ ଆପଣ ପିନ୍ଧିବେ।
ନୂଆ ଶାଢୀ ପୁଅ ଦଉଛନ୍ତି, ପିନ୍ଧିବ ନୂଆ ଶାଢୀ। ଇଏ ତ ମୋ ପୁଅ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।